Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ ମୁଁ କିଛି ହାରଭେଷ୍ଟିଂ କରିବି। ହାରଭେଷ୍ଟିଂ ସହିତ ମୁଁ କିଛି ଗାର୍ଡେନ ଟିପ୍ସ ଦେବି। ଯଦି ଆପଣମାନେ ଏମିତି ବଗିଚାଟିଏ କରିବା ପାଇଁ ଚାହୁଁଥିବେ, ଯଦି ଏମିତି ବଗିଚାଟିଏ କରିବାକୁ ଚାହୁଁଥିବେ, ତାହେଲେ ମୋର ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। ତାହେଲେ ନିଶ୍ଚିତ ଆପଣମାନେ ବି ଏମିତି କିଚେନ୍ ଗାର୍ଡ଼େନଟିଏ କରିକି ଏମିତି ଫ୍ରେଶ୍ ଶାଗ ଆଉ ବାଇଗଣ, ଭେଣ୍ଡି, କଲରା, ଜହ୍ନି, ଏଇ ଖରାଦିନେ ସବୁ ପ୍ରକାର ପନିପରିବା କରିପାରିବେ। ଯଦି ଏମିତି ଅର୍ଗାନିକ୍ ଉପରେ, ପିଓର ଅର୍ଗାନିକ୍ର ମୋର କିଚେନ୍ ଗାର୍ଡ଼େନ୍, ମୁଁ ଏଥିରେ କୌଣସି ପ୍ରକାର ରାସାୟନିକ ସାର କି ପେଷ୍ଟିସାଇଡ଼୍ ଏମିତି କିଛି ବି ମୁଁ ମାଟିରେ ଦିଏନି, ଯାହାକି ଦ୍ୱାରା କି ଆମର ପୁରା ପିଓର ଅର୍ଗାନିକ୍ର ଏ ଶାଗ ତିଆରି ହେଇଛି। ଶାଗ ସଦାବେଳେ ଅନ୍ୟ ପନିପରିବା ଅପେକ୍ଷା ଶାଗଟା ଆମ ପାଇଁ ନିହାତି ଦରକାର। ପ୍ରତ୍ୟେକ ଦିନ ଶାଗ ଖାଇବା ଦରକାର। ଆଜି ଏବେ ମୋ ନାତୁଣୀ ଯାଇଥିଲା ମେଡ଼ିକାଲକୁ, ଡାକ୍ତର ପାଖକୁ। ତାଙ୍କୁ ଡାକ୍ତର କହିଲେ, ତୁ ସବୁଦିନ, ତୋ 2.5 ବର୍ଷର ସେ ଝିଅ, ସବୁଦିନ ଶାଗ ଆଉ ସନ୍ତୁଳା ଖାଇବାକୁ ଦେ। କିନ୍ତୁ ଏଇ ଶାଗ ଯଦି ଆମେ ଏମିତି ପିଓର ଅର୍ଗାନିକ୍ର ଟିକେ ପାଇବା, ତାହେଲେ ତାହା ପାଇଁ ଭଲ। ଶାଗ ବୋଲି ଆମେ ଯେଉଁ ବଜାରରୁ କିଣିକି ଖାଉଛେ, ସେ ଶାଗରେ ବିଭିନ୍ନ ପ୍ରକାର ମେଡ଼ିସିନ ମିଶାଉଛନ୍ତି, ବିଭିନ୍ନ ପ୍ରକାର ୟୁରିଆ, DAP ଦେଇକିରି ବି ଶାଗ ବୁଣୁଛନ୍ତି, ଲଗାଉଛନ୍ତି। ଶୀଘ୍ର ଶାଗଟା ହେଇଯିବା ପାଇଁ ୟୁରିଆ ପକାଇ ଦେଉଛନ୍ତି। କିନ୍ତୁ ସେ ଶାଗ ଖାଇଲେ ନିଶ୍ଚିତ ଖାଇବାକୁ ତ ପଡ଼ିବ, କିନ୍ତୁ ଯଦି ଆମେ ଏମିତି ବଗିଚାରେ ଅଳ୍ପ ଅଳ୍ପ ହଉ ପଛେ ଟିକେ କରିକି ବଗିଚାରେ କରିକି ଆମେ ନିଜେ ପରିବାର ପାଇଁ କିଛି ନା କିଛି ଗଛ ଲଗାଇବା, ତାହେଲେ ବହୁତ ଭଲ ହେବ। ଆପଣ ଯଦି ଶାଗ ବଗିଚାଟିଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମାଟିକୁ ବିଶୋଧନ କରନ୍ତୁ। ମାଟିକୁ ଆମର ପାଉଁଶ ଆଉ ଲିମ୍ବ ପତ୍ର ଦେଇକି ମାଟିକୁ ଭଲରେ ଖୋଳିକିରି ତାକୁ ମାଟିକି ବିଶୋଧନ କରନ୍ତୁ। ମାଟିକି ବିଶୋଧନ କରିକି ଆମେ ବଜାରରୁ ଯେଉଁ ମିଳୁଛି ମଞ୍ଜି କିମ୍ବା ଯଦି ଘରେ ପ୍ରସ୍ତୁତ କରିକି ରଖିଥିବେ ମଞ୍ଜି, ସେ ମଞ୍ଜିରୁ ଅଳ୍ପ ପକାଇବେ। ଇଏ ଖରାଦିନ, ଖରାଦିନ ପରେ ବର୍ଷା ଦିନ ଆସୁଛି, ଏ ଗଛ ପ୍ରାୟ 3ରୁ 4 ମାସ ରହିବ ବଗିଚାରେ ଖଡ଼ା ଗଛ ଗୁଡ଼ିକ। ତେଣୁ ଆମେ ଛାଡ଼ି ଛାଡ଼ିକିରି ଆମେ ପୁରା ମାଟିକି ହାଲକା କରିକି ଖୋଳି ଦେଇଥିବେ ଆଉ ଛାଡ଼ି ଛାଡ଼ିକିରି ମଞ୍ଜି ବୁଣିବେ, ତାହେଲେ ସେ ଗଛ ଗୁଡ଼ିକ ବହୁତ ଭଲ ହେବ ନା। ଆମେ ପ୍ରାୟ ସପ୍ତାହକୁ 3ରୁ 4 ଥର ଏମିତି ଶାଗ ତୋଳିକି ଖାଇପାରିବା। ଆମର ବଗିଚାରୁ ଯେଉଁ ବାହାରୁଛି ଶୁଖିଲା ପତ୍ର ଆଉ ଘରୁ ବାହାରୁଛି ପରିବା ଚୋପା, ସେସବୁ ମିଶେଇକିରି ମୁଁ ଗୋଟେ କମ୍ପୋଷ୍ଟ ତିଆରି କରେ। ସେଇ କମ୍ପୋଷ୍ଟ ଦେଇକି ହିଁ ମୁଁ ଶାଗ ଲଗାଏ। ସବୁବେଳେ ଶୁଖିଲା ପତ୍ର ଆଉ ପରିବା ଚୋପା ଏମିତି ସବୁ ପକେଇକିରି ଯେଉଁ ଖତ ତିଆରି କରିଥାଏ, ସେ ଖତରୁ ମୁଠେ ମୁଠେ ମୁଁ ଏଇ ଶାଗ ତୋଳି ସାରିଲା ପରେ ସେ ଯେଉଁ ଖତ ତିଆରି କରିଥିବି, ସେ ଖତକୁ ମୁଠେ ପାଣିରେ ଭିଜେଇ ଦିଏ। ପାଣିରେ ଭିଜେଇ ଦେଇକି ତାକୁ ମୁଁ ଏଇ ଗଛ ମୂଳରେ ମାନଙ୍କରେ ଦେଇଦିଏ। ଆଉ ଏଇ ଶାଗ ଗୁଡ଼ିକରେ ଗୋଟିଏ ମାନେ ଦେଖିବେ ପତ୍ର ଗୁଡ଼ିକ ସବୁ ଟିକେ ଟିକେ କଣା ହେଇଯାଇଛି। ସେଗୁଡ଼ିକ ଗୋଟିଏ ପ୍ରକାର ପୋକ ଉଡ଼ିକି, ଉଡ଼ା ପୋକ ବୋଲି କହନ୍ତି। ସେ ଉଡ଼ା ପୋକ ସେ ବସିଲା ମାନେ ସେ ପତ୍ରରୁ ରସ ଶୋଷି ନିଅନ୍ତି, ସେ କଣା କଣା କରିଦିଅନ୍ତି। ତେଣୁ ସେଇ ଉଡ଼ା ପୋକରୁ ଆମ ଗଛକୁ ରକ୍ଷା କରିବା ପାଇଁ ଏମିତି ଶାଗ ତୋଳି ସାରିଲା ପରେ ଆମେ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ, ବେଶୀ ନୁହଁ, ମୁଠେ ମୁଠେ ପାଉଁଶ ଖାଲି ଛିଞ୍ଚିଦେବେ ସକାଳେ ଆଉ ସନ୍ଧ୍ୟାବେଳେ। ସକାଳେ ଆଉ ସନ୍ଧ୍ୟାବେଳେ ସେଇ ଉଡ଼ା ପୋକ ଗୁଡ଼ିକ ଆସନ୍ତି ବଗିଚାକୁ ପ୍ରାୟ ଗଛରେ, ମାନେ ଶାଗ ଗଛ ହଉ, ଭେଣ୍ଡି ଗଛ ହଉ, ଜହ୍ନି ଗଛ ହଉ, ଯେକୌଣସି ଗଛରେ ସେ ବସନ୍ତି, ତା ପତ୍ର ଶୋଷି ନିଅନ୍ତି। ତେଣୁ ଆମେ ପ୍ରତ୍ୟେକ ଗଛରେ ପାଉଁଶ ମୁଠେ ମୁଠେ ଆମେ ସେଇ ଗଛମାନଙ୍କରେ ଆମେ ପକାଇଦେବା। ପକାଇଦେଲେ ଏଇ ପାଉଁଶ ପକାଇବା ଦ୍ୱାରା ସେ ପକ୍ଷୀମାନେ, ମାନେ ଯେଉଁ ଉଡ଼ା ପୋକ ଗୁଡ଼ିକ ବସିଲା ମାନେ ସେଗୁଡ଼ିକ ପାଉଁଶରେ ଲାଖିଯାଆନ୍ତି ନା, ସେମାନଙ୍କର ଆଉ ଉଡ଼ି ପାରନ୍ତିନି। ସେଇ ଉଡ଼ି ପାରନ୍ତିନି ନା, ତାଙ୍କ ଦେହରେ ଯେତିକି ଜଳୀୟ ଅଂଶ ଥିବ, ସେ ଜଳୀୟ ଅଂଶ ତକ ସେ ପାଉଁଶ ଟାଣି ନିଏ। ତେଣୁ ସେ ଦୁର୍ବଳ ହେଇଯାଆନ୍ତି। ସେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଆଉ ଉଡ଼ି ପାରନ୍ତିନି। ତେଣୁ ସବୁବେଳେ ଶାଗ ଆମେ ତୋଳି ସାରିଲା ପରେ କିଛି ନା କିଛି ଫର୍ଟିଲାଇଜର୍ ଦେବା। ସେଇ ଫର୍ଟିଲାଇଜର୍ ମୁଁ କେବଳ ସେଇ ଯେଉଁ ପରିବା ଚୋପା ଆଉ ଶୁଖିଲା ପତ୍ରକୁ ମୁଁ ପାଣିରେ ପକାଇଦିଏ। ପାଣିରେ ପକାଇଦେବେ 7ରୁ 8 ଦିନ ଆପଣ ସେଇ ଖାଲି ଶୁଖିଲା ପତ୍ରକୁ ପାଣିରେ ପକାଇଦେବେ। ପାଣିରେ ପକାଇ ଦେଇକିରି ତାପରେ ସେଇ ପାଣିକୁ ଗଛରେ ଦେଇଦେବେ। ଏ ଗଛରେ ଦେଇଦେଲେ ସେ ଯେଉଁ ଶୁଖିଲା ପତ୍ରରେ ଆମର ହ୍ୟୁମିକ୍ ଏସିଡ଼୍ ଥାଏ, ସେଇ ହ୍ୟୁମିକ୍ ଏସିଡ଼୍ର କାମ ଆମ ମାଟି ଭିତରେ ଯେଉଁ ସାର ଥିବ, ସେ ସାରକୁ ସେ ଟାଣିକି ଗଛକୁ ଦେବ।
ତେଣୁ ଆମ ଗଛ ପ୍ରାୟତଃ ଶାଗ ଗଛ ଯଦି ଲଗେଇଥିବେ, ମାଟି ଫପସିଆ ହେବା ଦରକାର। ସେଇ ମାଟି ଫପସିଆ ହେବା ପାଇଁ ଆମେ ଏଇ ଯେଉଁ ଶୁଖିଲା ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ମୁଁ ହ୍ୟୁମିକ୍ ଏସିଡ଼୍ ଥାଏ। ସେ ହ୍ୟୁମିକ୍ ଏସିଡ଼୍ର କାମ ହେଲା ମାଟିକୁ ଫପସିଆ କରିବ ନା ଚେର ଗୁଡ଼ିକ ଷ୍ଟ୍ରଙ୍ଗ କରିବ। ଚେର ଗୁଡ଼ିକ ଷ୍ଟ୍ରଙ୍ଗ ହେଲେ ସେ ଚେର ଚାରିଆଡ଼େ ଖୋଲିକି ରହିଲେ ସେ ଖାଦ୍ୟ ସାର ନେଇକରି ଗଛକୁ ଯୋଗାଇବ। ତେଣୁ ସବୁବେଳେ ଶୁଖିଲା ପତ୍ରଟା ଆମର ଆମ ବଗିଚାରୁ ଶୁଖିଲା ପତ୍ର ଆମେ ବାହାରେ ନ ଫିଙ୍ଗିକି ତାକୁ ସବୁବେଳେ ଯେଉଁଦିନ ଯେତିକି ବାହାରୁଛି ଗୋଟିଏ ବାଲ୍ଟି ଭିତରେ ପକାଇ ଦିଅନ୍ତୁ। ବାଲ୍ଟି ଭିତରେ ପକାଇ ଦେଇକି ସେ ପାଣିକି ପ୍ରାୟ 7ରୁ 8 ଦିନ ପାଣିରେ ପକାଇ ଦେଲା ପରେ ସେ ପାଣିକୁ ଆମେ ଗଛରେ ଦେଇଦେବା। ସେଥିରେ ଆମେ ନା ବହୁତ ପ୍ରକାର ନାଇଟ୍ରୋଜେନ୍ ଥାଏ। ଯଦି ଲିମ୍ବ ପତ୍ର ଥିବ ବୋଲେ ଆପଣଙ୍କ ପାଖରେ, ତାହେଲେ ଲିମ୍ବ ପତ୍ର ମୁଠେ ସେଇ ଶୁଖିଲା ପତ୍ରରେ ମିଶାଇ ଦେବେ। ମିଶାଇ ଦେଇକି ଗଛରେ ଦେଲେ ଆମର ଯେଉଁ ବିଭିନ୍ନ ପ୍ରକାର ଗଛରେ ପୋକ ଲାଗନ୍ତି, ଉଇ ଲାଗନ୍ତି ଆଉ ପିମ୍ପୁଡ଼ି, ପ୍ରାୟତଃ ଏଇ ଖରାଦିନେ ବେଶୀ ପିମ୍ପୁଡ଼ି ଗଛରେ ଲାଗିଥାନ୍ତି। ତେଣୁ ପିମ୍ପୁଡ଼ି ଗଛରେ ନ ଲାଗିବା ପାଇଁ ଆମେ ହଳଦୀର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି ମୁଁ ସବୁବେଳେ, ମୋ ଭିଡ଼ିଓ ଦେଖୁଥିଲେ ଜାଣିପାରୁଥିବେ। ସେଇ ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଶାଗ ଏମିତି ତୋଳି ସାରିଲା ପରେ ପାଣିରେ ମିଶାଇ ଦିଏ। ମିଶାଇ ଦେଇକି ତାକୁ ବି ଗଛରେ ଦିଏ। ତେଣୁ ଆମେ ଯଦି ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମ ବଗିଚାଟିଏ କରିବା, ତାହେଲେ ଆମେ ପିଓର ଅର୍ଗାନିକ୍ର କରିପାରିବା ନା ଫ୍ରେଶ୍ ଶାଗ ବି ଖାଇପାରିବା। ଏ ଶାଗର ଟେଷ୍ଟ ଆଉ ବଜାରରୁ କିଣିବା ଶାଗ ଭିତରେ ବହୁତ ଫରକ ଥାଏ। ତେଣୁ ଆମେ ଆମ ପରିବାରକୁ ଆଉ ଆମ ମାଟି ମାଆକୁ ବିଷମୁକ୍ତ କରିବା ପାଇଁ ଆମେ କିଛି ନା କିଛି ଏଇ ଯେଉଁ ଆମର କିଚେନ୍ କମ୍ପୋଷ୍ଟରୁ ବାହାରୁଛି, କିଚେନ୍ରୁ ବାହାରୁଛି ଆଉ ଶୁଖିଲା ପତ୍ର ବାହାରୁଛି, ସେଥିରୁ କିଛି ନା କିଛି କମ୍ପୋଷ୍ଟ ପ୍ରସ୍ତୁତ କରିକି ଆମେ ଏମିତି ବଗିଚାଟିଏ କରିପାରିବା। ଆଉ ଆମେ ସୁସ୍ଥ ରହିବା ସହିତ ଆମ ପରିବେଶକୁ ବି ସୁସ୍ଥ ରଖିବା। ପରିବେଶ ବି ଏମିତି ରାସାୟନିକ ସାର ଆଉ ବିଭିନ୍ନ ପ୍ରକାର କେମିକାଲ ସାର ଦେବା ଦ୍ୱାରା ଆମର ପରିବେଶ, ମାଟି ବି ଦୂଷିତ ହେଉଛି। ତେଣୁ ଆମେ ପରିବେଶକୁ ଆଉ ମାଟିକୁ ସୁସ୍ଥ ରଖିବା ପାଇଁ ହେଲେ ବା ଆମେ ନିଜେ ସୁସ୍ଥ ରହିବା ପାଇଁ ହେଲେ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ନିଜେ ବଗିଚାରେ କିଛି ନା କିଛି ଗଛ ଲଗାନ୍ତୁ। ଅଳ୍ପ ଲଗାନ୍ତୁ ପଛେ, କିଛି ନା କିଛି ଲଗେଇକି ପ୍ରତ୍ୟେକ ଦିନ ଆମେ ମାଇଣ୍ଡ ଫ୍ରି ରହିବା ସହିତ ଆମର ଏକ୍ସରସାଇଜ୍ ବି ହେଇଥାଏ। ଆପଣଙ୍କର ଯଦି ଏମିତି କିଚେନ୍ ଗାର୍ଡ଼େନଟେ ଥିବେ, ତାହେଲେ ବାହାରକୁ ଆଉ ଏକ୍ସରସାଇଜ୍ କରିବାକୁ ବି ଯିବାକୁ ପଡ଼ିବନି। ଇଏ ମାଇଣ୍ଡ ଫ୍ରି ସହିତ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ବି ହେଇଥାଏ। ତେଣୁ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ଏମିତି କିଚେନ୍ ଗାର୍ଡ଼େନଟିଏ କରନ୍ତୁ ନା ପ୍ରତ୍ୟେକ ଦିନ ଫ୍ରେଶ୍ ପନିପରିବା ଆମେ ପାଇପାରିବା। ଯଦି ଆପଣ ଜାଗା ଅଧିକ ଥିବ, ତାହେଲେ ଏମିତି ଆମ୍ବ, ପଣସ, ପିଜୁଳି, କଦଳୀ ସେସବୁ ଗଛ ଯଦି ଲଗେଇଦେବେ, ଥରୁଟିଏ ଲଗେଇଦେଲେ ଆପଣଙ୍କ ନାତି ଓଗରେ ଫଳ ତୋଳିକି ଖାଇବ କହନ୍ତି। ତେଣୁ ସେ ଯଦି ଥରେ ଏଇ ଆମ୍ବ, ପଣସ, ପିଜୁଳି ଲଗେଇଦେବେ, ତାହେଲେ ଆପଣଙ୍କ ବଗିଚାରେ ସବୁବେଳେ ଏମିତି ଫ୍ରେଶ୍ ପନିପରିବା ପାଇପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରନ୍ତୁ ନା ପ୍ରତ୍ୟେକ ଦିନ ଏମିତି ଫ୍ରେଶ୍ ଶାଗ, ଫୁଲ, ପନିପରିବା ସବୁକିଛି ଆମେ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ।